ତେବେ ସୈନ୍ୟଗଣ, ତୁମେମାନେ ସବୁ ପ୍ରତିଜ୍ଞାବଦ୍ଧ କରି କୁହ, ଯେଉଁ ବାନର ସିଂହ ନଗରେ ଶୃଗାଳ ସଦୃଶ ପ୍ରବେଶ କରି ଏତେ ସବୁ ସର୍ବନାଶ କରିଛି, ତାର ଯେପରି। ଆରେ ଜାଗ ଜାଗ, ଆରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଫାଟରେ। ଜାଗ ଜାଗ, ଆରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଫାଟରେ। ମାତୃଶୋକ ମୁଇଁ ଆଜି ନିବାରିବି, ମାତୃଶୋକ ମୁଇଁ ଆଜି ନିବାରିବି, କାଟି ସେ ବାନର ମୁଣ୍ଡରେ। ଜାଗ ଜାଗ ଆରେ। ଯେଣେ ତେଣେ ଇଚ୍ଛା ପଳାୟନ କଲେ, ଯେଣେ ତେଣେ ସିଏ ପଳାୟନ କଲେ, ଗୋଡ଼ାଇ ଗୋଡ଼ାଇ ଧରରେ। ବୋଲେ ପ୍ରଭାକର ନ ଧରି ପାରିଲେ, ବୋଲେ ପ୍ରଭାକର ନ ଧରି ପାରିଲେ, ଧିକ ଜୀବନ ତୁମରରେ। ଜାଗ ଜାଗ ରେ। ତେବେ ସୈନ୍ୟଗଣ, ତେବେ ଚାଲ, ଜୟନାଦ ବିଜୟ ଗାନ ବିଜୟ ଅଶୋକ ବନ ନିକଟକୁ।
ଜୟ ଇନ୍ଦ୍ରଜିତଙ୍କର, ଜୟ ଇନ୍ଦ୍ରଜିତଙ୍କର, ଜୟ ଇନ୍ଦ୍ରଜିତଙ୍କର।
ସୈନ୍ୟଗଣ, ସୈନ୍ୟଗଣ, ପ୍ରତ୍ୟେକଟି ବୃକ୍ଷଲତା ଖୋଜି ଦେଖ, ଖୋଜି ଦେଖ, ସେ ମର୍କଟ କେଉଁଠାରେ ଲୁଚି ଅଛି, ଲୁଚି ଅଛି।
ଆରେ ଏକ ଜୟ ଇନ୍ଦ୍ରଜିତ, ଜୟ ଇନ୍ଦ୍ରଜିତ ନାମରେ ଏ ତ୍ରିଭୁବନ ପ୍ରକମ୍ପିତ ପ୍ରକମ୍ପିତ ପ୍ରକମ୍ପିତ। ବୋଧେ ଇନ୍ଦ୍ରକୁ ଜିଣି ଇନ୍ଦ୍ରଜିତ ନାମ କରିଥିଲା ଏ ରାବଣର ବଡ଼ ପୁଅ ଇନ୍ଦ୍ରଜିତ। ଇନ୍ଦ୍ରଜିତ ବୋଧେ ନିଜର ସୈନ୍ୟ ସାମନ୍ତ ନେଇ ଏଇ ଅଶୋକ ବନକୁ ଆସୁଛି। ଯଦି ମୋ ବଳରୁ ବହିର୍ଭୂତ ହୁଏ, ତେବେ ଏଠାରୁ ପଳାୟନ କରି, ନଚେ ଯୁଦ୍ଧ କରି।
ଓ କି ସର୍ବନାଶ! ଯେଉଁ ଅଶୋକବନ ସ୍ୱର୍ଗର ନନ୍ଦନବନ ତାର ଶୋଭାକୁ ଆଜି ଶ୍ମଶାନରେ ପରିଣତ କରିଦେଇଛି। କାହିଁ ଅଛି ସେ ମର୍କଟ? କଣ ସେ ମର୍କଟକୁ ଖୋଜି ପାଇଲ କି? ଖୋଜି ପାଇଲ କି? ରେ ରେ ନିର୍ମତ ମର୍କଟ, କାହିଁ ଅଛୁ? ମୋର ଶିଶୁ ଭାତୃ ନଗଣ୍ୟ ସୈନ୍ୟ ବିନାଶ କରି ଯେଉଁ ଦର୍ପରେ ଥିତବତ, ସେ ଦର୍ପର ପ୍ରତିମା ଇନ୍ଦ୍ରଜିତ ସମ୍ମୁଖରେ ଦେଖାଇ, ତୋର ବୀରତ୍ୱ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ବି ଲୁଚିଲେ ଆଜି ଏ ଇନ୍ଦ୍ରଜିତ କବଳରୁ ରକ୍ଷା ପାଇବ। ସୈନ୍ୟଗଣ, ଶୀଘ୍ର ଖୋଜି ଦେଖ ସେ ମର୍କଟ କେଉଁଠାରେ।
ଜୟ ଶ୍ରୀରାମ।
ସୈନ୍ୟଗଣ, କଣ ସେ ମର୍କଟକୁ ଖୋଜି ପାଇଲ କି? ଖୋଜି ପାଇଲ କି? ଖୋଜି ପ୍ରତ୍ୟେକଟି ବୃକ୍ଷଲତା ଉପାଡ଼ି ଫିଙ୍ଗି ବନ ଶୂନ୍ୟ କରି, ଶୂନ୍ୟ କରି ସେ ମର୍କଟ ଯେଉଁଠାରେ ଥିବ ଆପେ ବାହାରି ପଡ଼ିବ, ବାହାରି ପଡ଼ିବ, ବାହାରି ପଡ଼ିବ। ତେବେ ସୈନ୍ୟଗଣ, ଚାଲ ଚାଲ, ଆମେ ଏଠାରୁ ଫେରିଯିବା। ବୋଧେ ସେ ମର୍କଟ କେଉଁଆଡ଼େ ଲୁଚି ପଳାଇଲା, ଆଡ଼େ ଲୁଚି ପଳାଇଲା।
ରେ ରେ ଚୋର ଚୋର ଇନ୍ଦ୍ରଜିତ, ଧିକ ତୋ ଜୀବନ, ଧିକ ତୋର ବୀର ଆସ୍ଫାଳ, ଏଥିପାଇଁ ହେଉଥିଲୁ ଗର୍ବେ।
ମତେ ପଛରୁ କିଏ ଧିକ୍କାର କଲା?
ଆରେ ପରନାରୀ ଚୋର ପୁତ୍ର, ଆରେ ଇନ୍ଦ୍ରଜିତ, ଇନ୍ଦ୍ର, ପରନାରୀ ଚୋର ପୁତ୍ର, ଆରେ ଇନ୍ଦ୍ରଜିତ, ତୋର କଥା ଶୁଣି ମତେ ଲାଗୁଅଛି ହସରେ, ଲାଗୁଅଛି ହସ।
ପ୍ରାଣ ଭୟ ଲୁଚିଥିଲୁ ବୃକ୍ଷ ମତେ କାଇଁ, ପ୍ରାଣ ଭୟ ଲୁଚିଥିଲୁ ବୃକ୍ଷ ମତେ କାଇଁ, ହଫୁଡ଼େ ପଡ଼ିଛୁ ମୋର ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ।
ଆରେ ଜାଣେ ସେଇ ଚୂଡ଼ା ମଣିବ ପିତାକୁରେ, ଇନ୍ଦ୍ର ନୀଳ ମଣି ଶାସ୍ତ୍ର ଅର୍ଜୁନ ଯାହୁରେ।
ଆରେ ପୁତ୍ର ପାଳି ତମ ମଧୁବନ ନାଶରେ, ପ୍ରାଣର ପ୍ରତିମା ବାବୁ ଭୋଗୟ ନାଶରେ।
ରଖିଥିଲା କପି ପରେଶ୍ୱର, ରଖିଥିଲା ବନ୍ଧୁ କପି ପରେଶ୍ୱର, ବାଳିକାକୁ କୌଶଳରେ ବାନ୍ଧିଲା ମୂଳରେ, ବାନ୍ଧିଲା ମୂଳରେ।
ସତ ସୈନ୍ୟ ନାଶ ମୋର ମନ ଛାର ଖାର, ସତ ସୈନ୍ୟ ନାଶ ମୋର ମନ ଛାର ଖାର, ପ୍ରତିଶୋଧ ନିଶ୍ଚୟ ନେବି ହଜରେ ମାମନରେ, ହଜରେ ମାମନ।
ଆରେ କରିଥିଲା ଦେଇ ସପ୍ତ ସମୁଦ୍ର ତର୍ପଣ, କରିଥିଲା ଦେଇ ସପ୍ତ ସମୁଦ୍ର ତର୍ପଣ, ପର ନାରୀ ଚୋରି ଚୋର ବୀରତ୍ୱ ପ୍ରମାଣରେ, ବୀରତ୍ୱ ପ୍ରମାଣ।
ମାତୃଶୋକ ଦାବାଳ ଜଳେ, ମାତୃଶୋକ ଦାବାଳ ଜଳେ, ଆହୁତି ଦେବୀ ରେ ହଫସେ ଅଗ୍ନିରେ, ହଫସେ ଅଗ୍ନିରେ।
ଆରେ ସେଇ ତାର ପୁତ୍ର ବୋଲି ତୁହି, ସେଇ ନିର୍ଲଜ ପୁତ୍ର ବୋଲି ତୁହି, କହିବାକୁ କିଏ ମତେ ଲଜ୍ଜା ଲାଗୁ ନାହିଁ ରେ, ଲଜ୍ଜା ଲାଗୁ ନାହିଁ।
ଯେଉଁ ଇନ୍ଦ୍ରଜିତ ନାମେ ବିଶ୍ୱ କମ୍ପିତ, ଯେଉଁ ଇନ୍ଦ୍ରଜିତ ନାମେ ବିଶ୍ୱ କମ୍ପିତ, ସୁରପତି ଇନ୍ଦ୍ର ଯାର କରେ ପରାଭୂତରେ, କରେ ପରାଭୂତ।
ତାର ପିତା ଭয়ে ମୋ ପାଶେ ନ ଆସିଲେ, ପୁତ୍ର ବାବା ମୃତ୍ୟୁ ମୁଖେ ଦେଉଅଛି ପେଶିଲେ।
ଆରେ ସ୍ୱର୍ଗ ମଧ୍ୟ ପାତାଳରେ ଏକ ଛତ୍ରଧର, ସ୍ୱର୍ଗ ମଧ୍ୟ ପାତାଳରେ ଏକ ଛତ୍ରଧର, ଇନ୍ଦ୍ରାଣୀ ଦେବତା ଦଳ ପରିଚାରରେ, ତାର ପରିଚାର।
କ୍ଷଣକାଳ ଅପେକ୍ଷା କର, ଏଖାଣି ଦେଉଛି ତତେ ବାକ୍ୟ, ତତେ ବାକ୍ୟ, ତତେ ବାକ୍ୟ।
ଏ ଚୋର ପୁତ୍ର, କଣ ଡରି ଯାଇ ଥକି ଗଲୁ କି? ଏଥିପାଇଁ ଇନ୍ଦ୍ରଜିତ ବୋଲି ଗର୍ବ କରୁ, ଗର୍ବ କରୁ, ଗର୍ବ କରୁ, ଗର୍ବ। ଏବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ବେଶ।
ଏ ତ ସାମାନ୍ୟ ମର୍କଟ, ଏହା ସହ ସମ୍ମୁଖ ଯୁଦ୍ଧ କରିବା କଦାପି ସମ୍ଭବ ନୁହେଁ। ତେବେ କଣ? ତେବେ ଯାଉଛି ୟା ସହ ମାୟାଯୁଦ୍ଧ କରି ଏହାକୁ ବାନ୍ଧି। ସୈନ୍ୟଗଣ, ସୈନ୍ୟଗଣ, ତୁମେମାନେ ଧୈର୍ଯ୍ୟ ହରା ନ ହୋଇ ମୋର ପଛପଟେ ମୁଁ ଏଖାଣି ଏ ମର୍କଟଟିକୁ ବାନ୍ଧି ପକାଉଛି।
ଆରେ କେବଳ ଇନ୍ଦ୍ରଜିତ ନାଗ ଫାଶ ଗୋଡ଼ରେ ଶାନ୍ତ ଲାଗେ ରକ୍ଷା ନାହିଁ ଭାଇ ପଳାଇଲା ପଛେ ପଳାଉଛି ତାର ଇନ୍ଦ୍ରଜିତ। ସର୍ବାଙ୍ଗ ବନ୍ଧନ କରି ଇନ୍ଦ୍ରଜିତ
ଦୟାକରି ବସିଯାଆନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ବସିଯାଆନ୍ତୁ। ଦୟାକରି ବସିଯାଆନ୍ତୁ। ଆମର ବହୁତ ନାଟକ।